Hello everyone, welcome back to my channel. ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। କୁମ୍ଭ ସଂକ୍ରାନ୍ତିରେ ମୁଁ ବନେଇବି ଗୋଟେ ସାବୁଦାନାର ସର୍ବତ, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ମୋର ଫାଷ୍ଟ ଅଛି, ସେଥିପାଇଁ ମୁଁ ଆଜି ସେଇଆକୁ ଖାଇକି ରହିବି। ସାବୁଦାନାର ତ ସମସ୍ତଙ୍କୁ ପସନ୍ଦ ନୁହଁ, ମୋତେ ବି ବେଶୀ ପସନ୍ଦ ନୁହଁ, କିନ୍ତୁ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଗୋଟେ ଥର ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ସାଗୁଦାନାର ସର୍ବତ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଫାଷ୍ଟ ନେଇଛି ଶାଗୁଟାକୁ ଭଲକି ଓଭରନାଇଟ୍ ସୋକ୍ କରିଦେଇଛି ପୁରା ପାଣିରେ। ତାପରେ ଏଠି କିଛି ଫ୍ରୁଟ୍ସ ନେଇଛି, ଚିନି, ଦହି, ଆଉ ଏଠି ନଡ଼ିଆ, କୋରା ନଡ଼ିଆ ନେଇଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, କାଜୁ, କିସମିସ୍, ଆଉ ଏଠି ଟୁଟି ଫ୍ରୁଟି ନେଇଛି। ଫାଷ୍ଟ ଗୋଟେ କଣ୍ଟେନରରେ ମୁଁ ଏଠି ସାଗୁଦାନାକୁ ପକାଇ ଦେଉଛି। ଏଠି ଆଉ ଦହି, କୋରା ନଡ଼ିଆ, ଆଉ ଚିନି ନେଇଛି। ଚିନି ଆପଣ ଆପଣଙ୍କ ହିସାବରେ ନେଇପାରିବେ, କେତେ ମିଠା କମ୍ ବେଶୀ ଖାଆନ୍ତି। ମୁଁ ଏଠି 3 ଚାମଚ ଚିନି ନେଇଛି, ଏଥିପାଇଁ ଦହି ଅଛି, ଟିକେ ଚିନି ଅଧିକ ଦରକାର, 3 ଚାମଚ ଚିନି ନେଇଛି। ଆଉ ନେଇଯାଇଛି ସବୁ କଟା ଫ୍ରୁଟ୍ସ କିଛି ନେଇଯାଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆମକୁ ସର୍ବତ ବନେଇବାକୁ ପଡ଼ିବ, ସେଥିପାଇଁ ମୁଁ କିଛି ପାଣି ଦେଇଦେଉଛି, ଟିକେ ବେଶୀ ଦେବେନି, ଏଟା ଟିକେ ବହଳିଆ ରହିଲେ ଭଲ ଲାଗିବ। ଏଟା ଚାଲନ୍ତୁ ଗ୍ଲାସ୍ରେ ସର୍ଭ କରିଦେବା। ତାପରେ ଟିକେ ଡ୍ରାଏ ଫ୍ରୁଟ୍ ରଖିଛି, ତାକୁ ଡେକୋରେଟ୍ କରିଦେବା, ଆଉ ଟୁଟି ଫ୍ରୁଟିକୁ ବି। ବହୁତ ଟେଷ୍ଟି ହେଇଛି ସତରେ, ଆପଣ ଟ୍ରାଏ କରନ୍ତୁ, ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।